ନମସ୍କାର, ମଧ୍ୟାହ୍ନ ଓଡ଼ିଶା ସହ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ସ୍କୁଲ ବନ୍ଦ ପ୍ରସଙ୍ଗରେ ଆଜି ବି ତାତିପାରେ ଗୃହ। ରବିବାର ସୁଦ୍ଧା ମନ୍ତ୍ରୀ ଗୃହରେ ବିବୃତ୍ତି ରଖିବେ ବୋଲି ବାଚସ୍ପତି ରୁଲିଂ ଦେଇଥିଲେ। ଶେଷରେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି ଯେ ଆଜି ପୁଣି ଏହି ପ୍ରସଙ୍ଗରେ ଆଲୋଚନା ହେବ। ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ରାଜ୍ୟର ପ୍ରାଥମିକ ଶିକ୍ଷାର ଏକତ୍ରୀକରଣ ଏବଂ ସୁବ୍ୟବସ୍ଥିକରଣ ନୀତି ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ପ୍ରସଙ୍ଗରେ ଆସିଥିବା ମୋସନ ଉପରେ ଆଲୋଚନା ଆରମ୍ଭ ହୋଇଛି। ପ୍ରସ୍ତାବ ଆଣିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ। ଆଲୋଚନା ଆରମ୍ଭ କରି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ସ୍କୁଲକୁ ବନ୍ଦ କରାଯାଇ ନାହିଁ, ମିଶ୍ରଣ କରାଯାଇଛି। ଶିକ୍ଷାରୁ ବଞ୍ଚିତ ପାଇଁ ସରକାର ବ୍ୟବସ୍ଥା କରିନାହାନ୍ତି। ସମସ୍ତଙ୍କୁ ଶିକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଯଦି ଆଗାମୀ ଦିନରେ କିଛି ସ୍କୁଲରେ ନାମଲେଖା ବେଳେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିବ, ସେଠାରେ ସ୍କୁଲ ଚାଲିପାରିବ। ଯଦି କାହାର କିଛି ଅଭିଯୋଗ ରହିଛି, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ଅଭିଯୋଗ କରିପାରିବେ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ଏପରି ହେଲେ ବହୁ ସ୍କୁଲ ବନ୍ଦ ହୋଇଯିବ। କେବଳ କୋରାପୁଟରେ ପ୍ରାୟ 800 ସ୍କୁଲ ବନ୍ଦ ହେବାର ଆଶଙ୍କା ସୃଷ୍ଟି ହୋଇଛି। ସରକାର କାହାକୁ ବିଶ୍ୱାସକୁ ନେଇ ଏପରି ବ୍ୟବସ୍ଥା କରିଛନ୍ତି? ଆମେ ଗୃହର ସଦସ୍ୟ ଏ ବାବଦରେ ଅବଗତ ନାହୁଁ। 11,500 ସ୍କୁଲ ବନ୍ଦ ହେଲେ ଭବିଷ୍ୟତରେ ଏହା ଆତ୍ମଘାତୀ ହେବ। ସ୍କୁଲ ବନ୍ଦ ପ୍ରସଙ୍ଗରେ ଆଜି ବି ତାତିପାରେ ଗୃହ। ରବିବାର ସୁଦ୍ଧା ମନ୍ତ୍ରୀ ଗୃହରେ ବିବୃତ୍ତି ରଖିବେ ବୋଲି ବାଚସ୍ପତି ରୁଲିଂ ଦେଇଥିଲେ। ଶେଷରେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି ଯେ ଆଜି ପୁଣି ଏହି ପ୍ରସଙ୍ଗରେ ଆଲୋଚନା ହେବ। ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ରାଜ୍ୟର ପ୍ରାଥମିକ ଶିକ୍ଷାର ଏକତ୍ରୀକରଣ ଏବଂ ସୁବ୍ୟବସ୍ଥିକରଣ ନୀତି ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ପ୍ରସଙ୍ଗରେ ଆସିଥିବା ମୋସନ ଉପରେ ଆଲୋଚନା ଆରମ୍ଭ ହୋଇଛି। ପ୍ରସ୍ତାବ ଆଣିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ। ଆଲୋଚନା ଆରମ୍ଭ କରି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ସ୍କୁଲକୁ ବନ୍ଦ କରାଯାଇ ନାହିଁ, ମିଶ୍ରଣ କରାଯାଇଛି। ଶିକ୍ଷାରୁ ବଞ୍ଚିତ ପାଇଁ ସରକାର ବ୍ୟବସ୍ଥା କରିନାହାନ୍ତି। ସମସ୍ତଙ୍କୁ ଶିକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଯଦି ଆଗାମୀ ଦିନରେ କିଛି ସ୍କୁଲରେ ନାମଲେଖା ବେଳେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିବ, ସେଠାରେ ସ୍କୁଲ ଚାଲିପାରିବ। ଯଦି କାହାର କିଛି ଅଭିଯୋଗ ରହିଛି, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ଅଭିଯୋଗ କରିପାରିବେ। ସେହିପରି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ଏପରି ହେଲେ ବହୁ ସ୍କୁଲ ବନ୍ଦ ହୋଇଯିବ। କେବଳ କୋରାପୁଟରେ ପ୍ରାୟ 800 ସ୍କୁଲ ବନ୍ଦ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଆମେ ଗୃହର ସଦସ୍ୟ ଏ ବାବଦରେ ଅବଗତ ନାହୁଁ। 11,500 ସ୍କୁଲ ବନ୍ଦ ହେଲେ ଭବିଷ୍ୟତରେ ଏହା ଆତ୍ମଘାତୀ ହେବ। ସ୍କୁଲ ବନ୍ଦ ପ୍ରସଙ୍ଗରେ ଆଜି ବି ତାତିପାରେ ଗୃହ। ରବିବାର ସୁଦ୍ଧା ମନ୍ତ୍ରୀ ଗୃହରେ ବିବୃତ୍ତି ରଖିବେ ବୋଲି ବାଚସ୍ପତି ରୁଲିଂ ଦେଇଥିଲେ। ଶେଷରେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି ଯେ ଆଜି ପୁଣି ଏହି ପ୍ରସଙ୍ଗ ଉପରେ ଆଲୋଚନା ହେବ। ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ରାଜ୍ୟର ପ୍ରାଥମିକ ଶିକ୍ଷାର ଏକତ୍ରୀକରଣ ଏବଂ ସୁବ୍ୟବସ୍ଥିକରଣ ନୀତି ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ପ୍ରସଙ୍ଗରେ ଆସିଥିବା ମୋସନ ଉପରେ ଆଲୋଚନା ଆରମ୍ଭ ହୋଇଛି। ପ୍ରସ୍ତାବ ଆଣିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ। ଏ ସମ୍ପର୍କରେ ସବିଶେଷ ସୂଚନା ପାଇଁ ଆମ ସହ ବିଧାନସଭା ପରିସରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଆଜିର ଗୃହ କାର୍ଯ୍ୟକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସ୍କୁଲ ବନ୍ଦ ପ୍ରସଙ୍ଗକୁ ନେଇ ଗତକାଲି ଯେତେବେଳେ ତୁମ୍ବି ତୋଫାନ ହେଇଥିଲା, ହୋ ହଲ୍ଲା ନାରାବାଜି ହୋଇଥିଲା ଏବଂ ଗତକାଲି ସର୍ବଦଳୀୟ ବୈଠକର ନିଷ୍ପତ୍ତି କ୍ରମେ ଆଜି ମୋସନ ଉପରେ ମଧ୍ୟ ଆଲୋଚନା ଚାଲିଛି। ଯେତେବେଳେ 10:30ରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ଶାସକ ଦଳ ବା ସରକାର ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ମୋସନ ଆଣିଥିଲେ। ୟା ଉପରେ ବର୍ତ୍ତମାନ ଯଦି କହିବା, ସ୍ୱାଭାବିକ ଭାବେ ଗୃହ କାର୍ଯ୍ୟ ଚାଲିଛି ଏବଂ ଯଦି କହିବା ଆଲୋଚନା ମଧ୍ୟ ଜାରି ରହିଛି। ଆଲୋଚନାରେ ଆପଣ ଯଦି ଦେଖିବେ, ପ୍ରଥମେ ଯେତେବେଳେ ମୋସନ ଆଣିଥିଲେ ଏବଂ ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ଯୁକ୍ତି ବାଢ଼ିଥିଲେ ଯେ ସରକାର ଶିକ୍ଷା ବ୍ୟବସ୍ଥାକୁ କ୍ରିୟାଶୀଳ କରିବା ପାଇଁ ଏଭଳି ମଧ୍ୟ ବ୍ୟବସ୍ଥା କରୁଛନ୍ତି, ଅର୍ଥାତ୍ କିଭଳି ଭାବେ ଶିକ୍ଷାଦାନ ଭଲରେ ହୋଇପାରିବ, ଛାତ୍ରଛାତ୍ରୀମାନେ ଶିକ୍ଷାଦାନ କରିପାରିବେ ଏବଂ ଶିକ୍ଷକ ସଠିକ ଭାବେ ଶିକ୍ଷାଦାନ କରିପାରିବେ, ଏ ସମସ୍ତ ଦିଗକୁ ଦୃଷ୍ଟିରେ ରଖି ସରକାର ଏଭଳି ଲକ୍ଷ୍ୟ ରଖି ଏଭଳି ନିଷ୍ପତ୍ତି ମଧ୍ୟ ନେଇଛନ୍ତି। କିନ୍ତୁ ଯଦି କୌଣସିଠାରେ ମଧ୍ୟ ଅସୁବିଧା ହୁଏ, ତାକୁ ମଧ୍ୟ ପୁନର୍ବିଚାର କରାଯିବା ପାଇଁ ମଧ୍ୟ ଏଥିରେ ବ୍ୟବସ୍ଥା ରହିଛି। ଅର୍ଥାତ୍ ଯଦି କୌଣସି ସ୍କୁଲରେ ଯଦି କମି ଯାଇଛନ୍ତି ପିଲା, ଚଳିତ ବର୍ଷ ବନ୍ଦ କରାଯାଉଛି, ତେବେ ଆଗାମୀ ବର୍ଷ ଯଦି ଆଡମିସନ ସମୟ ଯଦି ପିଲାଙ୍କ ସଂଖ୍ୟା ବଢ଼େ, ତେବେ ମଧ୍ୟ ଏହାକୁ ନିଷ୍ପତ୍ତି ନିଆଯାଇପାରିବ, ଅର୍ଥାତ୍ ସରକାର ମଧ୍ୟ ଆପ୍ରୁଭ କରି ସ୍କୁଲ ଖୋଲିପାରିବେ। ଏବଂ ଯଦି କୌଣସି ସଦସ୍ୟମାନେ ତାଙ୍କ ଅଞ୍ଚଳରେ ଯଦି ସମସ୍ୟା ଦେଖନ୍ତି, ତେବେ ତାକୁ ମଧ୍ୟ ସେମାନେ ମଧ୍ୟ ବିଚାରକୁ ନେବେ, ସେମାନେ ମଧ୍ୟ ଅଭିଯୋଗ କରିବେ। ଯୋଉ ଜିଲ୍ଲାସ୍ତରୀୟ କମିଟି ରହିଛି, ଜିଲ୍ଲାସ୍ତରୀୟ କମିଟି ମଧ୍ୟ ସରକାରଙ୍କର ଆପ୍ରୁଭାଲ ନେଇ ଯଦି ଆବଶ୍ୟକ ପଡ଼େ, ଯଦି ସଠିକ ଭାବିବ, ତେବେ ମଧ୍ୟ ସ୍କୁଲ ମଧ୍ୟ ଖୋଲିପାରିବ। କିନ୍ତୁ ଏହାକୁ ବିରୋଧୀ ସଦସ୍ୟମାନେ ମଧ୍ୟ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି, ଏହାକୁ ପୁନର୍ବିଚାର କରିବାକୁ ମଧ୍ୟ ଦାବି କରିଛନ୍ତି। ଯିଏକି ବିରୋଧୀ ଦଳ ଉପନେତାଙ୍କ କଥା ଯଦି କହିବା, ସେ ଏହାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛନ୍ତି। ଏଭଳିକି ଗାଁ ଗାଁରେ ଆନ୍ଦୋଳନର ମଧ୍ୟ ଚେତାବନୀ ଦେଇଛନ୍ତି। ଏଭଳି ନିଷ୍ପତ୍ତି ଦ୍ୱାରା ଡ୍ରପ୍ ଆଉଟ୍ ସଂଖ୍ୟା ବଢିବ, ଯୋଉ ପାହାଡ଼ିଆ ଅଞ୍ଚଳରେ ଛାତ୍ରଛାତ୍ରୀମାନେ ସ୍କୁଲରେ ଯୋଗ ଦେଇପାରିବେ ନାହିଁ, ପାଠପଢ଼ା ମଧ୍ୟ ବ୍ୟାହତ ହେବ। କିନ୍ତୁ ଏଭଳି ଦେଖନ୍ତୁ, ଏ ପରେ ମଧ୍ୟ ବର୍ତ୍ତମାନ ଆଉ ଏକ ବଡ କଥା ଆସୁଛି ଯେ କି ଶାସକ ଦଳର ରହିଛନ୍ତି ବିଧାୟକ, ଆଳି ବିଧାୟକ ପ୍ରତାପ ଦେବ, ସେ ମଧ୍ୟ ସିଧାସଳଖ କେନ୍ଦ୍ର ଉପରକୁ ମଧ୍ୟ ଦୋଷ ଲଦିଛନ୍ତି। ଅର୍ଥାତ୍ ନୀତି ଆୟୋଗ 2017 ମସିହାରୁ ଏହାକୁ ନେଇ ମଧ୍ୟ ଫଲୋଅପରେ ଅଛନ୍ତି। ଏହାକୁ ମଧ୍ୟ କିଭଳି ଭାବେ ଏଇ ଯୋଉ ବ୍ୟବସ୍ଥା କରାଯିବ, ସେ ମଧ୍ୟ ରେଗୁଲାରଲି ଫଲୋଅପ୍ ଅଛନ୍ତି। ଏଭଳିକି ନୂଆ ଶିକ୍ଷାନୀତି 2020 ମଧ୍ୟ ରେସନାଲାଇଜେସନର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ସେ ସିଧାସଳଖ କେନ୍ଦ୍ର ଉପରକୁ ଦୋଷ ଠେଲିଛନ୍ତି। କେବଳ ବିରୋଧୀ ଦଳର ଏଠାରେ ଯୋଉ ବିରୋଧୀ ରହିଛନ୍ତି, ସେମାନେ ଚାଲି ନ ଜାଣି ବାଟର ଦୋଷ ଦଉଛନ୍ତି ବୋଲି ସିଧାସଳଖ ମଧ୍ୟ ସେ ଆକ୍ଷେପ କରୁଛନ୍ତି ବିରୋଧୀ ଦଳକୁ। କିନ୍ତୁ ସରକାରଙ୍କର ଉଦ୍ଦେଶ୍ୟ ରହିଛି ଯେ କିଭଳି ଭାବେ ଶିକ୍ଷାଦାନ ସଠିକ ଭାବେ ହେବ, ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଆଗକୁ ବଢିବ, ଏ ସବୁ ଦୃଷ୍ଟିକୁ ରାଜ୍ୟ ସରକାର ଦୃଷ୍ଟି ଦେଇଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ସିଧାସଳଖ କେନ୍ଦ୍ର ଉପରକୁ ଦୋଷ ଠେଲିଛନ୍ତି। ଯଦି କହିବେ, ଏଇ ଯୋଉ ଆଲୋଚନା ସମୟରେ ବିଶେଷ କରି ଆପଣ ଦେଖନ୍ତୁ, ପ୍ରଥମେ ପ୍ରମିଳା ମଲ୍ଲିକ ଭାଗ ନେଇଥିଲେ, ତାପରେ ଆପଣ କହିବେ ଯିଏକି ରହିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ଦାସ, ତାପରେ ଶାସକ ଦଳ ବିଧାୟକ ଦେବୀ ମିଶ୍ର, ଏଭଳିକି ବର୍ତ୍ତମାନ ପ୍ରତାପ ଦେବ ମଧ୍ୟ ଆଲୋଚନା କରୁଛନ୍ତି। ଯଦି କହିବା, ସ୍ୱାଭାବିକ ଢଙ୍ଗରେ ଆଲୋଚନା ଚାଲିଛି, କିନ୍ତୁ ଆଲୋଚନା କାଳରେ ଏଭଳି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସୁଛି।
ସ୍କୁଲ ବନ୍ଦ ପ୍ରସଙ୍ଗରେ ଆଜି ବି ତାତିପାରେ ଗୃହ, କାରଣ ରବିବାର ସୁଦ୍ଧା ମନ୍ତ୍ରୀ ଗୃହରେ ବିବୃତ୍ତି ରଖିବେ ବୋଲି ବାଚସ୍ପତି ରୁଲିଂ ଦେଇଥିଲେ। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରୁ ଆଉ 638 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି 1000 ତଳକୁ ଖସିଲା ପରେ ସର୍ବନିମ୍ନ। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 373 ଓ 265 ସ୍ଥାନୀୟ ସଂକ୍ରମିତ। ନୂଆ କେସ୍ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 70, ଜଗତସିଂହପୁରରୁ 50, ସୁନ୍ଦରଗଡ଼ରୁ 46 ଅଛନ୍ତି। 11ଟି ଜିଲ୍ଲାରୁ 10ରୁ କମ୍ ନୂଆ ପଜିଟିଭ୍ ବାହାରିଥିବା ବେଳେ ଗଜପତି ଜିଲ୍ଲାରୁ ଗୋଟିଏ ବି ନୂଆ କେସ୍ ବାହାରିନି। ଏହାସହ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 3,13,961କୁ ବୃଦ୍ଧି ପାଇଥିବା ବେଳେ ଏଥିରୁ 7,360 ଚିକିତ୍ସାଧୀନ ଅଛନ୍ତି। ସେପଟେ ଦିନକରେ ଆଉ 15 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏଥିରୁ ସୁନ୍ଦରଗଡ଼ରୁ 4 ଜଣ ଥିବାବେଳେ ଖୋର୍ଦ୍ଧାରୁ 3 ଓ କେନ୍ଦୁଝରରୁ 2 ଜଣ ଅଛନ୍ତି। ଏହାସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1640କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ ଆଉ 45,209 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଆଖି ବୁଜିଛନ୍ତି ଆଉ 501 ସଂକ୍ରମିତ। ଏହାସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,32,227କୁ ବୃଦ୍ଧି ପାଇଥିବା ବେଳେ ମୋଟ ପଜିଟିଭ୍ ସଂଖ୍ୟା 90,95,806ରେ ପହଞ୍ଚିଛି। ଏଥିରୁ 85,21,617 ସୁସ୍ଥ ହୋଇସାରିଥିବା ବେଳେ 4,40,962 ଚିକିତ୍ସାଧୀନ ଅଛନ୍ତି। ଦିଲ୍ଲୀରୁ ଆଉ 5,879 ଆକ୍ରାନ୍ତ ବାହାରିଥିବା ବେଳେ 111 ପ୍ରାଣ ହରାଇଛନ୍ତି। ସେହିଭଳି କେରଳରୁ 5,500ରୁ ଅଧିକ ଓ ପଶ୍ଚିମବଙ୍ଗରୁ 3,639 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣ କାବୁ କରିବାକୁ ଧୀରେ ଧୀରେ ଫେରୁଛି ନାଇଟ୍ କର୍ଫ୍ୟୁ। ଗୁଜରାଟର ଅହମ୍ମଦାବାଦ, ମଧ୍ୟପ୍ରଦେଶର 8ଟି ସହର ପରେ ରାଜସ୍ଥାନର 8ଟି ଜିଲ୍ଲା ସଦର ମହକୁମାରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହେବ। ସୋମବାରଠାରୁ ରାତି 8ଟାରୁ ସକାଳ 6ଟା ଯାଏ ଅତ୍ୟାବଶ୍ୟକୀୟ ସେବା ଛାଡ଼ି ବନ୍ଦ ରହିବ ସମସ୍ତ ଦୋକାନ ବଜାର। ଗତ ରାତିରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଅଧ୍ୟକ୍ଷତାରେ ହୋଇଥିବା ଜରୁରୀ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନାଇଟ୍ କର୍ଫ୍ୟୁ ଲାଗୁ ହେବାକୁ ଥିବା 8ଟି ସହର ହେଲା ଜୟପୁର, ଯୋଧପୁର, ବିକାନେର, ଉଦୟପୁର, ଆଜମେର, କୋଟା, ଅଲବର ଓ ଭିଲୱାଡ଼ା। ଏହି ସହରରୁ ଅଧିକ ଆକ୍ରାନ୍ତ ବାହାରିବା ପରେ କଟକଣା ଲଗାଯାଇଛି। ଏହାଛଡ଼ା ମାସ୍କ ନ ପିନ୍ଧିଲେ ଫାଇନ୍ 200ରୁ 500କୁ ବୃଦ୍ଧି କରାଯାଇଛି। ବିବାହ, ବ୍ରତ ଆଦି ସାମାଜିକ କାର୍ଯ୍ୟରେ 100ରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ। ଆସନ୍ତାକାଲି ରାଧାପାଦ ଦର୍ଶନ। କୋଭିଡ କଟକଣା ଯୋଗୁଁ ଶ୍ରଦ୍ଧାଳୁଙ୍କ ଦର୍ଶନ ଉପରେ ଲାଗିଲା କଟକଣା। ଗୋପାଳଜୀଉ ମନ୍ଦିର ଚାରିପାଖ 200 ମିଟର, ଚନ୍ଦନ ପୋଖରୀ ଯାଏ 144 ଧାରା ଲାଗୁ କଲା ପ୍ରଶାସନ। ଚଳିତ ବର୍ଷ ଭକ୍ତମାନେ ଦର୍ଶନ କରିପାରିବେ ନାହିଁ ମା ରାଧାରାଣୀଙ୍କ ପାଦ। କେବଳ ନୀତିକାନ୍ତି କରିବେ ସେବାୟତ।
ଆଜିଠାରୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ସତ୍ୟବାଦୀ ସ୍ଥିତ ସାକ୍ଷୀ ଗୋପାଳ ମନ୍ଦିରରେ ଅଁଳା ନବମୀ ଅବସରରେ ମା ରାଧାରାଣୀଙ୍କ ପାଦ ଦର୍ଶନ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁ କରିଥାନ୍ତି। ମା ରାଧାରାଣୀଙ୍କ ପାଦକୁ ଦର୍ଶନ କରିବା ସହ ଶ୍ରୀକୃଷ୍ଣଙ୍କ ନଟବର ବେଶକୁ ଦେଖିବାକୁ ପ୍ରବଳ ଭକ୍ତ ଭିଡ଼ ଜମିଥାଏ ଭକ୍ତଙ୍କର।
ଜାଗା ପାଇଁ ଜାରି କରାହେଇଛି ଏବଂ ମନ୍ଦିର ଭିତରକୁ କେବଳ ସେବାୟତ ହିଁ ପଶିପାରିବେ, କାହାରି ଭକ୍ତକୁ ସେଠି ଭିତରକୁ ଏଲାଉ କରାହେଉନି। ସେଥିପାଇଁ ମନ୍ଦିର ଚାରିପଟରେ ଆମର 144 ଜାରି କରାଯାଇଛି ଏବଂ କାଲି ଏବଂ ଯେଉଁ ବଡ଼ ଏକାଦଶୀ 25 ତାରିଖ ପର୍ଯ୍ୟନ୍ତ ଆମର ଏଇ 144 ହେଉଛି ବଳବତ୍ତର ରହିବ। ତେଣୁକରି ମୋର ଭକ୍ତମାନଙ୍କୁ ସମସ୍ତଙ୍କୁ ନିବେଦନ, ସମସ୍ତେ ମାଆଙ୍କୁ ଘରେ ରହି ଇଏ କରନ୍ତୁ, କେବଳ ସେବାୟତମାନଙ୍କୁ ମନ୍ଦିର ଭିତରକୁ ଏଲାଉ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଦେବାଶିଷ ସିଂ ରାଇନ। ଦେବାଶିଷ, ଅଁଳା ନବମୀରେ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ନିଷ୍ପତ୍ତି ନେଇଛି କି ଯେ ସର୍ବସାଧାରଣଙ୍କ ପାଇଁ ରାଧାପାଦ ଦର୍ଶନ ମନା ଏବଂ ସେଠାରେ 144 ଧାରା ଲାଗୁ କରାଯାଇଛି। ତେବେ ଏହି କିଭଳି ଭାବେ ଅନ୍ୟ ପକ୍ଷରେ ଶ୍ରଦ୍ଧାଳୁମାନେ ରାଧାପାଦ ଦର୍ଶନ କରିବେ, ସେ ନେଇକି ପ୍ରଶାସନ କ'ଣ ସବୁ ବ୍ୟବସ୍ଥା କରିଛି ଏବଂ ଏହି ସମୟ ମଧ୍ୟରେ ନୀତିକାନ୍ତି ସବୁ କ'ଣ ଚାଲିବ?
ହଁ, ଦେଖନ୍ତୁ ଏଠି ସ୍ମୃତି, ଯଦି କହିବା ଯୋଉ କୋଭିଡ କଟକଣା ରହିଛି, କୋଭିଡ କଟକଣା ପାଇଁ ଯୋଉ ଶ୍ରୀରାଧା ପାଦ ଦର୍ଶନ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି ଏବଂ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଗୋଟେ ପ୍ରକାର କୁହାଯାଇଛି ସେମାନେ ଘରେ ରୁହନ୍ତୁ ଏବଂ ଯେହେତୁ କୋଭିଡ କଟକଣା ରହିଛି, ବିଭିନ୍ନ ମନ୍ଦିରରେ ମଧ୍ୟ ବିଭିନ୍ନ ଯୋଉ କାର୍ଯ୍ୟକ୍ରମ ରହିଛି, ମନ୍ଦିର ଦର୍ଶନ ରହିଛି, ସେ ଦର୍ଶନ ଉପରେ ସରକାରଙ୍କ କଟକଣା ରହିଛି, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଏ କଟକଣା କରାଯାଇଛି। ବିଶେଷ କରି ଯଦି କହିବା, ଯେହେତୁ ବର୍ଷକ ଥରେ ଏଭଳି ସୁଯୋଗ ଆସିଥାଏ, ମା ରାଜାଙ୍କର ଶ୍ରୀପାଦ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଥାଏ, କିନ୍ତୁ ଚଳିତ ବର୍ଷ ଏଇ ରାଜାପାଦଙ୍କ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁମାନେ। ବିଶେଷ କରି ଯୋଉ ରହିଛି ନୀତିକାନ୍ତି ରହିଛି, ସେ ନୀତିକାନ୍ତି ସେବାୟତଙ୍କ ଦ୍ୱାରା କରାଯିବ ଏବଂ ଯୋଉ ସାହାଣ ମେଲା ପରେ ଯୋଉ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି ଶ୍ରଦ୍ଧାଳୁ, ଏଇ ଦର୍ଶନ ପାଇବା ପାଇଁ ମଧ୍ୟ ଗୋଟେ ପ୍ରକାର ବାରଣ କରାଯାଇଛି। ଏଠି ସ୍ମୃତି।
ନିହାତି ଭାବେ ଦେବାଶିଷ, ଯେହେତୁ ବର୍ଷକୁ ଥରେ ମାଙ୍କର ପାଦ ଦର୍ଶନ ହୋଇଥାଏ ଏବଂ କାର୍ତ୍ତିକ ମାସରେ ବିଶେଷ ଭାବେ ଏହି ଭିଡ଼ ଦେଖିବାକୁ ମିଳିଥାଏ ଶ୍ରଦ୍ଧାଳୁଙ୍କର, ଯେହେତୁ କୋଭିଡ କଟକଣା ମଧ୍ୟରେ ଲାଗୁ କରାଯାଇଛି 144 ଧାରା, କିନ୍ତୁ ଏହିଭଳି ଭାବେ ପ୍ରଶାସନ ଆଉ କ'ଣ ନିଷ୍ପତ୍ତି ନେଇଛି କି ଯେଉଁଭଳି ଭାବେ ଶ୍ରଦ୍ଧାଳୁମାନେ ରାଧାପାଦ ଦର୍ଶନ କରିପାରିବେ?
ଦେଖନ୍ତୁ, ଯେହେତୁ ପ୍ରଶାସନ ପକ୍ଷରୁ କେବଳ 144 ଧାରା ଜାରି କରାଯାଇଛି ଏବଂ ଯଦି କଟକଣା ଜାରି କରାଯାଇଛି, କିନ୍ତୁ କିଭଳି ଭକ୍ତମାନେ ମା ଶ୍ରୀରାଧାଙ୍କର ଦର୍ଶନ ପାଇପାରିବେ, ଘରେ ରହି ଯୋଉ ସୁବିଧା ପାଇପାରିବେ, ବିଭିନ୍ନ ଯୋଉ ଇଲେକ୍ଟ୍ରୋନିକ୍ସ ମିଡିଆ ହଉ କିମ୍ବା ୟୁଟ୍ୟୁବ ମାଧ୍ୟମରେ ଯୋଉ ସୁଯୋଗ ପାଇଥାନ୍ତି କି ଫେସବୁକ୍ ଲାଇଭରେ ସୁଯୋଗ ପାଇଥାନ୍ତି, ଯେହେତୁ ରାଧାପାଦଙ୍କ ଦର୍ଶନ ପୂର୍ବରୁ ମଧ୍ୟ କୌଣସି କ୍ୟାମେରା ଭିତରକୁ ଯାଉନଥିଲା, ଚଳିତ ବର୍ଷ ମଧ୍ୟ ସେଭଳି ସୁଯୋଗ କିଛି ଶ୍ରଦ୍ଧାଳୁମାନେ ପାଇବେ ବୋଲି ମଧ୍ୟ ଆଶା କରାଯାଇ ନପାରେ। କିନ୍ତୁ ପ୍ରଶାସନ ପକ୍ଷରୁ ଏଥିପାଇଁ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇଥିବା ସୂଚନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ମୟୂରଭଞ୍ଜ ବେତନଟୀ ଅଞ୍ଚଳରେ ହାତୀ ଉପଦ୍ରବ କରୁଛନ୍ତି 42ଟି ହାତୀ ଥିବା ହାତୀପଲ। 4 ଦିନ ହେବ ଏମାନେ ନୋଡ଼ପୁର, କଇଁଫୁଲିଆ, ଟିକରଗଡ଼ିଆ ଅଞ୍ଚଳରେ ଏକର ଏକର ଧାନ ଫସଲ ନଷ୍ଟ କରିଛନ୍ତି। ହାତୀମାନଙ୍କୁ ବନ ବିଭାଗ ଅସନବଣି ରିଜର୍ଭ ଫରେଷ୍ଟକୁ ଘୋଡ଼ାଇ ଦେଇଥିବା ଜଣାପଡ଼ିଛି। ବନ ବିଭାଗ କହୁଛି 90 ଜଣ ବନ କର୍ମଚାରୀ ହାତୀ ଘୋଡ଼ାଇବାରେ ନିୟୋଜିତ ଅଛନ୍ତି। ବଲାଙ୍ଗୀର ତୁରେକେଲା ଅଞ୍ଚଳରେ ହାତୀପଲ। ଏହି ହାତୀପଲରେ 14ଟି ହାତୀ ଅଛନ୍ତି। ହାତୀପଲ ତୁରକେଲା ବ୍ଲକ ପଖନମୁଣ୍ଡା, ଘୁନେଶ, ବଡ଼ବାଙ୍କି ଅଞ୍ଚଳରେ ବୁଲୁଛନ୍ତି। ହାତୀପଲଟି ନୂଆପଡ଼ା ଜିଲ୍ଲା ବନ୍ୟା ଅଞ୍ଚଳରୁ ଚାଲି ଆସିଥିବା ବଲାଙ୍ଗୀର ଡିଏଫ୍ଓ ସୂଚନା ଦେଇଛନ୍ତି। ହାତୀପଲକୁ ଘୋଡ଼ାଇବା ଲାଗି ବନ ବିଭାଗର କର୍ମଚାରୀ ଉଦ୍ୟମ କରୁଛନ୍ତି। 4 ଦିନ ହେବ ସେହି ଅଞ୍ଚଳରେ ହାତୀପଲ ବୁଲୁଛନ୍ତି ଆଉ ସଞ୍ଜ ନଇଲେ ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାଉଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ହାତୀପଲ କୌଣସି କ୍ଷୟକ୍ଷତି କରିନାହାନ୍ତି। ତେବେ ବର୍ତ୍ତମାନ ଧାନ ଅମଳ ସମୟ ଏବଂ ହାତୀପଲ ସେହି ଅଞ୍ଚଳରେ ରହି ଅମଳ ଧାନକୁ ନଷ୍ଟ କରିବା ଆଶଙ୍କା ରହିଛି। ହାତୀ ଭୟରେ ପାଚିଲା ଧାନ ଅମଳ କରିବାକୁ ଚାଷୀ ସାହସ ଜୁଟାଇ ପାରୁନାହାନ୍ତି।
ସେଭଳି ସୁବର୍ଣ୍ଣପୁର ବିନିକା ବନାଞ୍ଚଳରେ ହାତୀ ଉପଦ୍ରବ। ଗତ ଏକ ସପ୍ତାହ ହେବ ଏହି ଅଞ୍ଚଳରେ ଏକ 24 ଟିକିଆ ହାତୀ ପଲ ପଶି ଆସି ଧାନ ଫସଲ ସହ ପନିପରିବା ଚାଷ ନଷ୍ଟ କରୁଥିବା ଦେଖିବାକୁ ମିଳୁଛି। ଗତ ରାତିରେ ବିନିକା ବ୍ଲକ ଅନ୍ତର୍ଗତ ଝରାପଡ଼ା ଗାଁରେ ପଶି ହାତୀ ଘରଦ୍ୱାର ଭାଙ୍ଗିଛନ୍ତି। ଜମିରେ ଧାନ ଫସଲକୁ ଦଳି ନଷ୍ଟ କରିଦେଇଛନ୍ତି। ହାତୀ ପଲକୁ ସ୍ଥାନୀୟ ଲୋକେ ଓ ବନ ବିଭାଗ କର୍ମଚାରୀ ଘୋଡ଼ାଇବାକୁ ଲାଗିଛନ୍ତି, କିନ୍ତୁ ସଫଳ ହୋଇନାହାନ୍ତି। କ୍ଷୟକ୍ଷତିର ଆକଳନ କରି ବନ ବିଭାଗ ଶୀଘ୍ର ଚାଷୀମାନଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭଇଁସାଦାନୀ ସିଆର୍ପିଏଫ୍ ଯବାନମାନଙ୍କୁ ବଡ଼ ଧରଣର ସଫଳତା ମିଳିଛି। ସିଆର୍ପିଏଫ୍ ଯବାନମାନେ ମାଓ କ୍ୟାମ୍ପକୁ ଠାବ କରି ବହୁ ପରିମାଣରେ ବନ୍ଧୁକ, ଗୋଳାବାରୁଦ ସାମଗ୍ରୀକୁ ଜବତ କରିଛନ୍ତି। ଭଇଁସାଦାନୀ ସିଆର୍ପିଏଫ୍ 216ର କମାଣ୍ଡାଣ୍ଟ ଶ୍ରୀମତୀ ଉଷା ସିଂ ଓ ସହକାରୀ କମାଣ୍ଡାଣ୍ଟ ଅମୃତ ସିଂଙ୍କ ନେତୃତ୍ୱରେ ଯବାନମାନେ ବିଶେଷ ସୂତ୍ରରୁ ଖବର ପାଇ ବୋଡେନ ବ୍ଲକ ପାଟଧରାର ଭଇଁସମୁଣ୍ଡି ଜଙ୍ଗଲରେ କୁମ୍ବିଂ ଅପରେସନରେ ଯାଇଥିଲେ। ମାଓବାଦୀମାନେ ଏହି ଖବର ଜାଣିବା ପରେ ଛତ୍ରଭଙ୍ଗ ଦେଇଥିଲେ। ସିଆର୍ପିଏଫ୍ ଯବାନମାନେ ମାଓ କ୍ୟାମ୍ପକୁ ଧ୍ୱଂସ କରି ମାଓ କ୍ୟାମ୍ପକୁ 5 ଗୋଟି ରାଇଫଲ, 3ଟି ରାଇଫଲ ବେରେଲ, 1ଟି ପିସ୍ତଲ, ଇଲେକ୍ଟ୍ରୋନିକ୍ସ ଡେଟୋନେଟର, 33ଟି କୋରେଟେକ୍ସ ୱେୟାର, 250 ମିଟର ସମେତ ମାଓ ବ୍ୟବହୃତ ସାମଗ୍ରୀ, battery, computer, LED printer, charger ସମେତ ସିଡି, ଡିଭିଡି ଓ ମାଓ ବ୍ୟାନର ଲିଟରେଚର ସାମଗ୍ରୀକୁ ବହୁ ମାତ୍ରାରେ ଜବତ କରିଥିବା ସିଆର୍ପିଏଫ୍ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଡ୍ରଗ୍ସ ମାମଲାରେ ହାସ୍ୟ ଅଭିନେତ୍ରୀ ଭାରତୀ ସିଂଙ୍କ ପରେ ଆଜି ତାଙ୍କ ସ୍ୱାମୀ ହର୍ଷଙ୍କୁ ଗିରଫ କଲା NCB। Mumbai narcotics control bureau ଉଭୟଙ୍କୁ ଗିରଫ କରିଛି। ଶନିବାର ସକାଳେ ଭାରତୀଙ୍କ ମୁମ୍ବାଇ ଅନ୍ଧେରି ବାସଭବନରେ ଏନ୍ସିବି ଅଧିକାରୀମାନେ ଚଢ଼ାଉ କରିଥିଲେ। ତାଙ୍କ ଘରୁ ଅଳ୍ପ ପରିମାଣର ଗଞ୍ଜେଇ ମିଳିଥିଲା। ଭାରତୀଙ୍କ ସହ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ମଧ୍ୟ ଏନ୍ସିବି ଅଧିକାରୀମାନେ ଉଠାଇ ନେଇ ପଚରାଉଚରା କରିଥିଲା। ପରେ ଭାରତୀଙ୍କୁ ଗିରଫ କରାଯାଇଥିଲା। ଏହା ସହ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ଅଧିକ ଜେରା ଜାରି ରହିଥିଲା। ଆଉ ଆଜି ସକାଳେ ହର୍ଷଙ୍କୁ ମଧ୍ୟ ଗିରଫ କରାଯାଇଛି। ସ୍ୱାମୀ ହର୍ଷଙ୍କ ସହ ଗଞ୍ଜେଇ ସେବନ କରୁଥିବା ସ୍ୱୀକାର କରିଛନ୍ତି ଭାରତୀ। ସେପଟେ ଦୁହିଁଙ୍କୁ ମେଡିକାଲ ଟେଷ୍ଟ ନିଆଯାଇଛି। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ବିବାଦୀୟ ମୃତ୍ୟୁ ପରେ ବଲିଉଡରେ ଡ୍ରଗ୍ସ କାରବାର ଏବଂ ବ୍ୟବହାରର ଛିଟା ଲାଗିଛି, ଯାହାର ତଦନ୍ତ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ କରୁଛି। ଚଳିତ ମାସ ପ୍ରଥମ ସପ୍ତାହରେ ଅଭିନେତା ଅର୍ଜୁନ ରାମପାଲ ଏବଂ ତାଙ୍କ ଗର୍ଲଫ୍ରେଣ୍ଡ ଗାବ୍ରିଏଲଙ୍କୁ ସମନ କରି ଜେରା କରିଥିଲେ ଏନ୍ସିବି ଅଧିକାରୀ। ମେଗା ପାନୀୟ ପ୍ରକଳ୍ପ ବିରୋଧରେ ଆଜି ହେଉଛି ଜନସମାବେଶ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ବାରିଗଦା ନିକଟସ୍ଥ ଖରସ୍ରୋତା ନଦୀରେ ହେବାକୁ ଥିବା ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ବିବାଦ ଲାଗି ରହିଛି। ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ ହେବ। ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ପାଣି ଯୋଗାଇ ଦିଆଯିବ। ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ପାଣି ଯୋଗାଇ ଦେବାକୁ ଭାରିଗଦା ନିକଟରେ 868 କୋଟି ଟଙ୍କାର ବ୍ୟୟ ଅଟକଳରେ ମେଗା ପାନୀୟ ଜଳ ପ୍ରକଳ୍ପ କାମ ଆରମ୍ଭ କରାଯାଇଛି। ତେବେ ଏହି ପ୍ରକଳ୍ପକୁ ନେଇ ଆରମ୍ଭରୁ ସ୍ଥାନୀୟ ଅଞ୍ଚଳରେ ବିବାଦ ଦେଖାଦେଇଛି। ପ୍ରକଳ୍ପ କାମ ଆରମ୍ଭ ହେବା ଦିନଠାରୁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଏହାକୁ ବିରୋଧ କରିଆସୁଛି। ପ୍ରକଳ୍ପ ହେଲେ ନଦୀର ଜଳସ୍ତର କମିବା ସହ ନଦୀ ଜଳ ଲୁଣା ହୋଇଯିବ। ଏଥିସହ ଚାଷବାସ ଉଜୁଡ଼ିବ, ମତ୍ସ୍ୟଜୀବୀମାନେ ସେମାନେ ତାଙ୍କର ଜୀବିକା ହରାଇବେ ବୋଲି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି କହିଛି। ଗଞ୍ଜାମ ଖଲିକୋଟ ଅନ୍ତର୍ଗତ ଓଡ଼ିଆ ଆଲପୁରରେ ଗୋଟିଏ ପରିବାରର ଆକ୍ରମଣରେ ଅନ୍ୟ ପରିବାରର 3 ଜଣ ଲହୁ ଲୁହାଣ। ଗାଁର ଠାକୁରାଣୀ ମନ୍ଦିର ପଛପଟେ ରହୁଥିବା ରାମ ତରେଇଙ୍କ ଘରେ ବିନୋଦ ତରେଇଙ୍କ ପରିବାର ଲୋକେ ପଶି ଧାରୁଆ ଅସ୍ତ୍ର ଦ୍ୱାରା ଆକ୍ରମଣ କରିବା ଦ୍ୱାରା ରାମ ତରେଇଙ୍କ ମୁଣ୍ଡ, ପୁଅ ଲିଙ୍ଗରାଜ ତରେଇଙ୍କ ବାମ ହାତ ଓ ବାମ ଗୋଡ଼ରେ ଗଭୀର ଆଘାତ ଲାଗିବା ସହ ବୋହୂ ଶିବାନୀଙ୍କ ମୁଣ୍ଡରେ ଗଭୀର ଚୋଟ ଲାଗିଛି। ଗ୍ରାମବାସୀ ଓ ସମ୍ପର୍କୀୟମାନେ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦେଇଛନ୍ତି। ପୈତୃକ ସମ୍ପତ୍ତି ଭାଗବଣ୍ଟାକୁ ନେଇ ଗଣ୍ଡଗୋଳ ହୋଇଥିବା ସୂଚନା ରହିଛି। ଗତକାଲି ବିଳମ୍ବିତ ରାତିରେ ହୋଇଛି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ରାସ୍ତା ନିର୍ମାଣ ପାଇଁ ଫଳକ ଲାଗିଛି, ହେଲେ ଗାଁକୁ ରାସ୍ତା ହୋଇନି। ଫଳରେ ଡାକ୍ତରଖାନା ଯିବା ପାଇଁ ଅଧ କିଲୋମିଟରରୁ ଅଧିକ ବାଟ ଚାଲିଛନ୍ତି ଗର୍ଭବତୀ। ଗର୍ଭବତୀଙ୍କୁ ସାଙ୍ଗରେ ଧରି ଆଶାକର୍ମୀ, ପରିବାର ଲୋକେ ଆମ୍ବୁଲାନ୍ସ ଯାଏ ଚାଲି ଚାଲି ଯାଇଥିଲେ।
ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଜଗମୋହନପୁର ପଞ୍ଚାୟତର ଟୁଙ୍ଗୁରବାହାଳ ଜୁଆଙ୍ଗ ସାହିରେ। ଏଠାରେ ଦୀନବନ୍ଧୁ ଜୁଆଙ୍ଗଙ୍କ ସ୍ତ୍ରୀ ପ୍ରମିଳାଙ୍କର ପ୍ରସବ ବେଦନା ହେବାରୁ ଆଶାକର୍ମୀ ମଞ୍ଜରୀ ସାହୁ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ଜୁଆଙ୍ଗ ସାହିକୁ ସଂଯୋଗ କରୁଥିବା ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ ବାଧ୍ୟ ହୋଇ ଗର୍ଭବତୀଙ୍କୁ ସାଙ୍ଗରେ ଧରି ଆଶାକର୍ମୀ ଚାଲି ଚାଲି ଆମ୍ବୁଲାନ୍ସ ନିକଟରେ ପହଞ୍ଚି ଡାକ୍ତରଖାନା ନେଇଥିଲେ। ଟୁଙ୍ଗୁରବାହାଳ ଜୁଆଙ୍ଗ ସାହିକୁ ଦୁଇ ପାର୍ଶ୍ୱରୁ ମନରେଗା ଯୋଜନାରେ 10 ଲକ୍ଷ ଟଙ୍କା ବ୍ୟୟରେ ଦୁଇଟି ରାସ୍ତା ନିର୍ମାଣ ପାଇଁ ବ୍ୟୟବରାଦ ହୋଇଛି। ହେଲେ ରାସ୍ତା ସମ୍ପୂର୍ଣ୍ଣ ହୋଇନଥିବାରୁ ଏଠାକାର ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ରାଜ୍ୟ ମହିଳା କମିଶନରଙ୍କ ପକ୍ଷରୁ ଏକ ମହିଳା ସଚେତନତା ଆଇନ ଶିବିର ଜଗତସିଂହପୁର ବିରିଡି ବ୍ଲକର ମଇନ୍ଦପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଶିବିରରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶ୍ରୀମତୀ ମିନତୀ ବେହେରା ଯୋଗ ଦେଇଥିଲେ। ମହିଳାମାନେ ବିଭିନ୍ନ ନିର୍ଯାତନା, ଘରୋଇ ହିଂସା ତଥା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ପୋଲିସ ସବୁ କ୍ଷେତ୍ରରେ ଆଇନ ସହାୟତା ପ୍ରଦାନ କରିପାରୁନାହିଁ। ମହିଳା କମିଶନ ଏହି ସମସ୍ତ ମାମଲାର ନ୍ୟାୟ ପ୍ରଦାନ କରିବା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅପରପକ୍ଷରେ କୋଭିଡ ସମୟରେ ଏହିଭଳି ଅନେକ ଘଟଣା ବୃଦ୍ଧି ପାଇଥିବାର ଆଲୋଚନା ହେବା ସହିତ ଅଭିଯୋଗ ମଧ୍ୟ ଆସିଛି। ସେହି ଅଭିଯୋଗକୁ ଅନୁଧ୍ୟାନ କରି କୋଭିଡ କଟକଣା ମଧ୍ୟରେ ପଞ୍ଚାୟତ ସ୍ତରରେ ମହିଳାମାନଙ୍କୁ ନେଇ ଏଭଳି ଆଇନ ସଚେତନତା ଶିବିର ଆରମ୍ଭ ହୋଇଛି।
ମୁଁ ଶୁଣିବାକୁ ପାଇଲି ଯାହା ଆମ ନୀତିଦିନ ଜୀବନରେ ଘଟୁଛି ଏବଂ ତା ଦେହରୁ ଆମେ।
ବିଶେଷ କରି ରାଜ୍ୟ ସରକାର ଯେଉଁ ମିଶନ ଶକ୍ତି ତିଆରି କରିଛନ୍ତି, ସେ ଶକ୍ତିର ମା ମାନେ ଯଦି ଆଇନ ସମ୍ବନ୍ଧରେ ସଚେତନ ହେବେ, ନିଶ୍ଚିତ ଭାବରେ ଗାଁ ଗହଳିର ମା ଭଉଣୀମାନେ ସଚେତନ ହେବେ, ତାଙ୍କର ଅଧିକାର ବିଷୟ ଜାଣିବେ। ସେଇଥିପାଇଁ ଆମେ SHG ମା ମାନଙ୍କୁ ନେଇ ଲିଗାଲ ଆୱାରନେସ୍ ପ୍ରୋଗ୍ରାମ ଆରମ୍ଭ କରିଛୁ।
ସୁସ୍ଥ ରହିବା ପାଇଁ ସବୁଠୁ ଅଧିକ ଜରୁରୀ ହେଉଛି କ୍ଷୀର। ତେଣୁ ପ୍ରତିଦିନ ଏକ ଗ୍ଲାସ୍ ଅମୁଲ କ୍ଷୀର ପିଅନ୍ତୁ, ଫିଟ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।